ସିନେମା ଗୋଟେ ଡିଫରେଣ୍ଟ ସିନେମା, ଗୋଟେ ଆକ୍ସନ୍ ସିନେମା, ସେଣ୍ଟିମେଣ୍ଟ ଅଛି, ବହୁତ ବଢ଼ିଆ କାହାଣୀ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ସିନେମା ଟୋଟାଲ ଭିଲେନ୍ ମାନଙ୍କୁ ନେଇ କରାହେଇଛି। ଟୋଟାଲ ସେଥିରେ ସବୁ କ୍ୟାରେକ୍ଟର ହେଉଛନ୍ତି ଗୋଟେ ଗୋଟେ ଭିଲେନ୍। ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ହେଇଛି। ଧନ୍ୟବାଦ ଦେବି ଆଦିଗନ୍ତ ସାହୁଙ୍କୁ, ପ୍ରଯୋଜକକୁ, ମୁରଲୀକୃଷ୍ଣ ଡାଇରେକ୍ଟରଙ୍କୁ ଏବଂ ସ୍ପେଶିଆଲି ଅର୍ଦ୍ଧେନ୍ଦୁକୁ ଯେ ଏତେ ଆର୍ଟିଷ୍ଟ ନେଇକି ଗୋଟେ ସିନେମା କରିବା ଗୋଟେ ସାହସ, ଯେଉଁ ସେ ସାହସଟା ତା ପାଖରେ ଅଛି ଏବଂ ସେ ବହୁତ ବଢ଼ିଆ ନିଜେ ଆକ୍ଟିଂ କରିଛି। ନାଚ ତ ଫାଣ୍ଟାଷ୍ଟିକ୍ ହେଇଛି, ଗୀତ ବଢ଼ିଆ ହେଇଛି। ସିନେମାଟୋଗ୍ରାଫିରେ ତ ମୁଁ ପ୍ରତାପକୁ ମାନେ ମୋ ଇଚ୍ଛା ହେଉଛି ଦେଖିଲା ପରେ ଯେ ଗେଲ କରିଦେବା ପାଇଁ ପ୍ରତାପ ଆମ ଡିଓପିକୁ। ଆଉ ସିନେମାରେ ସବୁ ଚରିତ୍ର ଯିଏ ଯେଉଁ ଚରିତ୍ର କରିଛନ୍ତି, ଏତେ ବଢ଼ିଆ ଭାବେ ସେ ଚରିତ୍ରକୁ ସେ ମାନେ ପୋର୍ଟ୍ରେଟ୍ କରିଛନ୍ତି, ନିଜକୁ ଏତେ ବୁଡ଼େଇ ଦେଇଛନ୍ତି କ୍ୟାରେକ୍ଟରରେ। ମୁଁ ଭାବୁଥିଲି
ଗେଟଅପଟା ଭୟଙ୍କର ଲାଗୁଛି।
ନା, ବବି ମିଶ୍ର ଆକ୍ଚୁଆଲି ପଜିଟିଭ୍ କ୍ୟାରେକ୍ଟର, ଗୋଟିଏ କ୍ୟାରେକ୍ଟର ଏଥିରେ ପଜିଟିଭ୍ ଅଛି, ଆଉ ସବୁ ଭିଲେନ୍। ତ ପଜିଟିଭ୍ କ୍ୟାରେକ୍ଟର ଯେଉଁ ଲାଷ୍ଟକୁ ମୁଁ ପଜିଟିଭ୍ ଜଣାପଡ଼ୁଛି, ମୁଁ ପଜିଟିଭ୍ କ୍ୟାରେକ୍ଟର। ତ ଆପଣମାନଙ୍କୁ ସିନେମାରେ ଭିଲିଆନରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ମୁଁ ହିଁ ଦେଖାଯିବି। ଭିଲିଆନ ଏଇଟା କଲି କାହିଁକିନା ସମସ୍ତେ ଭିଲିଆନ କଲେ, ମୁଁ ସେ ଲାଗି ପଜିଟିଭ୍ କଲି। ତେଣୁ ମୁଁ ଚାହୁଁଛି ଆଶା ଦୁର୍ଗା ପୂଜାରେ ସିନେମାଟି ନିଶ୍ଚିତ ଆପଣମାନେ ଦେଖନ୍ତୁ। ଆଉ ଯେତେ ସିନେମା ବି ଆମର ଓଡ଼ିଆ ସିନେମା ହେଉଛି, ସମସ୍ତଙ୍କୁ ଦୁର୍ଗା ପୂଜାରେ ଯେତେଟା ସିନେମା ସମସ୍ତଙ୍କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଗୋଟେ ମୁକ କ୍ୟାରେକ୍ଟର କରୁଛି ନା, ଡାଇଲଗ୍ ନାହିଁ ବା।